ଏସସିବି ମେଡିକାଲରେ ପଶିଲା ଭିଜିଲାନ୍ସ। ହେପାଟୋଲୋଜି ବିଭାଗର ଆସୋସିଏଟ ପ୍ରଫେସର ଡାକ୍ତର ସନାତନ ବେହେରାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ ଟିମ୍। ଏସସିବି ମେଡିକାଲ କଲେଜରେ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଡାକ୍ତର ବାବୁଙ୍କୁ ଅଟକ ରଖିଛି ଭିଜିଲାନ୍ସ। ହେପାଟୋଲୋଜି ବିଭାଗକୁ ଚିକିତ୍ସା ଉପକରଣ ଯୋଗାଣ ପାଇଁ ଲାଞ୍ଚ ନେଉଥିଲେ ହେପାଟୋଲୋଜି ବିଭାଗର ଆସୋସିଏଟ ପ୍ରଫେସର। ମେଡିକାଲ ରୋଡ କାଠଗୋଲା ସାହିରୁ ତାଙ୍କ ଆବାସିକ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ତଲାସି ସମୟରେ ସ୍କୁଟିରୁ ବାହାରିଥିଲା ପୁଳା ପୁଳା ଟଙ୍କା, ଯାହାର ସଠିକ୍ ଉତ୍ତର ଦେଇପାରିନଥିଲେ ଡାକ୍ତର। ବର୍ତ୍ତମାନ ଡାକ୍ତର ବାବୁଙ୍କ ନାଁରେ ମାମଲା ରୁଜୁ ହେବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଆଧାରରେ ଡାକ୍ତର ବାବୁଙ୍କ ସମ୍ପର୍କିତ ତିନୋଟି ସ୍ଥାନରେ ରେଡ୍ କରାଯାଉଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।